ଗୋପାଳପୁରରେ 30ରୁ 40 ଯେଉଁ ସମୁଦ୍ର ଅଶାନ୍ତ ହେଉଛି, ଯାହାଫଳରେ କିଛି ଧୀବର ମଧ୍ୟ ଅଟକିଥିବା ସାମ୍ନାକୁ ଆସୁଛି। ସମୁଦ୍ର ଲହଡ଼ି ବଢ଼ିବା ସହିତ ଗର୍ଜନ ମଧ୍ୟ କରୁଛି ଏବଂ ବଡ଼ କଥା ସାମ୍ନାକୁ ଆସିଛି, ଗୋପାଳପୁର 30ରୁ 40 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାର ଖବର ସାମ୍ନାକୁ ଆସୁଛି। ଗୋପାଳପୁରରେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ସମୁଦ୍ର ଲହଡ଼ି ବଢ଼ିବା ସହିତ ଗର୍ଜନ କରିବାର ଶବ୍ଦ ମଧ୍ୟ ଶୁଭୁଛି। ଗୋପାଳପୁରରୁ ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପବନର ବେଗ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି, ଅର୍ଥାତ୍ ଯେଉଁ ପ୍ରଭାବ ଦେଖାଯିବ ବୋଲି ଜଣାପଡୁଥିଲା ଲକ୍ଷ୍ମୀ, ସେଇ ପ୍ରଭାବ ବୋଧହୁଏ ଆରମ୍ଭ ହେଇସାରିଛି। ଯେତେବେଳେ ପବନର କୌଣସି ପ୍ରକାରର କଥା ଜଣା ପଡୁନଥିଲା, ଏବେ କିନ୍ତୁ ପବନର ବେଗ ବଢିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ସାମାନ୍ୟ ବର୍ଷା ଆରମ୍ଭ ହୋଇଥିବା କଥା ମଧ୍ୟ କୁହାଯାଉଛି।
ନିହାତି ଭାବରେ ଯାହା ପୁରୀରୁ ଆମେ ଚିତ୍ର ଦେଖାଉଥିଲୁ, କିନ୍ତୁ ଏବେ ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। କୈଳାସ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଟିକେ ସମୟ ଆଗରୁ ଯେଉଁ କଥା ଆପଣ କହୁଥିଲେ, ସାମାନ୍ୟ ପବନ ଦେଖିବାକୁ ମିଳିଥିଲା, ଏବେ କିନ୍ତୁ ପବନର ବେଗ ବଢ଼ିବା ଆରମ୍ଭ ହେଲାଣି।
ନିହାତି ଭାବେ ଯେଭଳି ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ଏବଂ ସେହି କ୍ରମରେ ମଧ୍ୟ ଯେଭଳି ଏବେ ଆନ୍ଧ୍ରକୁ ଲାଗି ରହିଛି ଗଞ୍ଜାମ ଜିଲ୍ଲା, ତେଣୁକରି ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ସମୁଦ୍ର ବେଳାଭୂମି ଅଛି, ଏଠାରେ ମଧ୍ୟ ପବନର ବେଗ ପାଖାପାଖି 30ରୁ 40 ରହିଛି। ଏବଂ ଅନ୍ୟପଟେ ଦେଖିବେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, କାରଣ ଆମେ ସକାଳ ସମୟରେ ସମୁଦ୍ରର ଯାହାକି ଦୃଶ୍ୟ ଦେଖୁଥିଲୁ, ସମୁଦ୍ର ଦୃଶ୍ୟ ସାମାନ୍ୟତମ ଅଶାନ୍ତ ଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଅଶାନ୍ତ ବଢି ବଢି ଯାଉଛି। ଏବଂ ଲହଡ଼ା ଦେଖିବେ, ଲହଡ଼ା ପାଖାପାଖି 50 ମିଟର ଆଗକୁ ଆଗକୁ ଧୀରେ ଧୀରେ ମାଡି ଆସୁଛି। ସମୟ ଯେତେ ବଢୁଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ବଢୁଛି। ଠିକ ସେହିପରି ଭାବେ ସମୁଦ୍ରର ଢେଉ ରହିଛି, ଢେଉ ଆଗକୁ ଆଗକୁ ଆସୁଛି ଏବଂ ଗର୍ଜନ ମଧ୍ୟ ଦେଖିପାରୁଥିବେ, ଶହ ଶହ ଗର୍ଜନ ମଧ୍ୟ ହେଉଛି। ନିଶ୍ଚିତ ଭାବେ ଗୋଟେ ଯେଉଁ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି ଏବଂ ଅନ୍ୟପଟେ ପାଣିପାଗ ବିଭାଗରୁ ମଧ୍ୟ କୁହାଯାଇଥିଲା ଲଗାତାର ଭାବେ ଆଜି ବର୍ଷା ହେବାର ସମ୍ଭାବନା ଅଛି ଏବଂ ପବନ ମଧ୍ୟ ହେବ। କିନ୍ତୁ ବର୍ଷା ସକାଳ ସମୟରେ ହେଇଥିଲା, ସନ୍ଧ୍ୟା ସମୟରେ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଛାଡି ଯାଇଛି ସତ, କିନ୍ତୁ ପବନର ବେଗ ଧୀରେ ଧୀରେ ବଢୁଛି। ଏବଂ ଦେଖିପାରୁଥିବେ ଲହଡିରୁ ମଧ୍ୟ ପାଖାପାଖି ପୂର୍ବ ଅପେକ୍ଷା, ସକାଳ ଅପେକ୍ଷା ଏବଂ ସନ୍ଧ୍ୟା ଅପେକ୍ଷା ଧୀରେ ଧୀରେ ବଢୁଛି। ଗୋଟେ ପଟେ ସେପଟେ ଆନ୍ଧ୍ରାର କାକିନାଡା ଆଡେ ଯେଭଳି ଭାବେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଥିଲା, ଠିକ ସେହିପରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିଥିବା ବେଳେ ବର୍ତ୍ତମାନ ଏପଟେ ଗୋପାଳପୁରରେ ମଧ୍ୟ ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି, କାରଣ ଉଚ୍ଚ ଉଚ୍ଚ ଲହଡି ଆସୁଛି ଏବଂ ଏହା ସହିତ ଗର୍ଜନ ମଧ୍ୟ ସମୁଦ୍ରର ଶହ ଶହ ରହୁଛି, ଯାହାଫଳରେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମଧ୍ୟ ଆମେ ଆଲୋଚନା କରୁଛୁ ଯେ ଏହା ନିଶ୍ଚିତ ଭାବେ ଗୋଟେ ବାତ୍ୟାର ପୂର୍ବ ସଂକେତ, କାରଣ ଯେତେବେଳେ ବାତ୍ୟା ଆସେ ସେଇ ପରିମାଣରେ ପୂର୍ବରୁ ମଧ୍ୟ ମେଘ ଯେଭଳି ଭାବେ ମେଘୁଆ ହୋଇ ରହେ ଏବଂ ଏହା ସହିତ ସମୁଦ୍ରର ଗତିପଥ ମଧ୍ୟ ବଦଳେ, ଠିକ ସେହିପରି ଭାବେ ମଧ୍ୟ ସମୁଦ୍ରର ଗତିପଥ ବଦଳିଛି ଏବଂ ପାଗ ମଧ୍ୟ ଆଜି ଦେଖିପାରୁଥିବେ ସକାଳ ସମୟରେ ଖରା ହେଇଥିଲା, ଅପରାହ୍ନରେ ପୁଣି ମେଘୁଆ ହେଲା, ସନ୍ଧ୍ୟା ସମୟରେ ପୁଣି ମେଘୁଆ ହେଇ ବର୍ଷା ମଧ୍ୟ ହେଲା ପାଖାପାଖି 15-20 ମିନିଟ ଏବଂ ଏହାପରେ ରାତି ତମାମ ମଧ୍ୟ ଦେଖିପାରୁଥିବେ ସମୁଦ୍ରର ଲହଡି ଧୀରେ ଧୀରେ ବଢୁଛି, ଗର୍ଜନ ବଢୁଛି ଏବଂ ନିଶ୍ଚିତ ଭାବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେଭଳି ଭାବେ ଚାଲିଛି, ଏହାର ଗୋପାଳପୁର ବେଳାଭୂମିରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯେଭଳି ଏବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି କିଭଳି ଭାବେ କୌଣସି ପ୍ରକାର ଅଘଟଣ ନ ଘଟେ। ଜିରୋ କାଜୁଆଲିଟିକୁ ମଧ୍ୟ ଯେଭଳି ଭାବେ ପ୍ରଶାସନ ଗୁରୁତ୍ୱ ଦେଇଛି, ଠିକ ସେଇଭଳି ଭାବେ ଜିରୋ କାଜୁଆଲିଟି ଗୁରୁତ୍ୱ ଦେଇଛି। ଅନ୍ୟପଟେ କାହାକୁ ମଧ୍ୟ ଏହି ସମୁଦ୍ର ବେଳାଭୂମିକୁ ଛଡାଯାଉ ନାହିଁ। ଗଣମାଧ୍ୟମ, ପୋଲିସ ଏବଂ ଏହା ସହିତ ଅଗ୍ନିଶମ ବିଭାଗକୁ ଛାଡ଼ିଦେଲେ ଅନ୍ୟ କେହି ମଧ୍ୟ ଗୋପାଳପୁର ବେଳାଭୂମିରେ ଉପସ୍ଥିତ ନାହାନ୍ତି। ସମସ୍ତଙ୍କୁ ମଧ୍ୟ ଯଦି କୌଣସି ପ୍ରକାର ଲୋକ ଆସିଥାନ୍ତି, ପର୍ଯ୍ୟଟକ ହଉ ଅଥବା କୌଣସି ସ୍ଥାନୀୟ ବାସିନ୍ଦା, ତେବେ ସେମାନଙ୍କୁ ପୋଲିସ ଏବଂ ଅଗ୍ନିଶମ ଦ୍ୱାରା ବାହାରକୁ ବାହାର କରାଯାଉଛି। ଓ ନିଶ୍ଚିତ ଭାବେ ପାଖାପାଖି 2ରୁ 3 ଦିନ ଧରି ଗୋପାଳପୁରରେ ଏକାଧିକ ଯୋଉ ହୋଟେଲ ଅଛି ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, କେହି ମଧ୍ୟ ରୁମ୍ ବୁକ୍ କରିବେ ନାହିଁ। ଠିକ ସେହିପରି ଭାବେ ଜିଲ୍ଲା ପ୍ରଶାସନ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ସେମାନେ ପାଳନ କରିଛନ୍ତି, ଯାହାଫଳରେ କେହି ମଧ୍ୟ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳୁନାହାନ୍ତି। ସମ୍ପୂର୍ଣ୍ଣ ବେଳାଭୂମି ଖାଁ ଖାଁ ହେଇଛି। ଯଦି କୌଣସି ପ୍ରକାର ପ୍ରଭାବ ପଡେ ଅଥବା ସମୁଦ୍ରର ଉଚ୍ଚତା ଯଦି ବଢେ, ଲହଡିର ଉଚ୍ଚତା ଏବଂ ଏହା ସହିତ ପାଖକୁ ଯଦି ସମୁଦ୍ର ଆସେ କିଭଳି ଭାବେ ଜିରୋ କାଜୁଆଲିଟି ରହିବ ତାହାକୁ ମଧ୍ୟ ଯେଭଳି ଭାବେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ପୋଲିସର ଟିମ୍ ମଧ୍ୟ ପାଖାପାଖି 10ରୁ ଅଧିକ ଜଣ ଟିମ୍ ମଧ୍ୟ ଏହି ଗୋପାଳପୁର ସମୁଦ୍ର କୂଳରେ ମଧ୍ୟ ରହିଛନ୍ତି ଏବଂ କୌଣସି ପ୍ରକାର ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ଛାଡୁନାହାନ୍ତି। ଦେଖିପାରୁଥିବେ, ଯେହେତୁ ଗତକାଲି ସାମାନ୍ୟତମ ସନ୍ଧ୍ୟା ସମୟରେ ସମୁଦ୍ର ଅଶାନ୍ତ ଥିଲା ଏବଂ ପାଖାପାଖି 50ରୁ ଅଧିକ କଲୋନୀ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କୈଳାସ, ଆମେ ଦେଖିପାରୁଛୁ ଯେ ସମୁଦ୍ର ଅଶାନ୍ତ ରହିଛି। ଅର୍ଥ ବିଗତ ଦିନରେ ବା ସାଧାରଣ ଦିନରେ ସମୁଦ୍ର ଯେଭଳି ଭାବରେ ଶାନ୍ତ ଥାଏ ବା ଯେଉଁ ପରିମାଣର ଜୁଆର ଥାଏ, କିନ୍ତୁ ତାଠୁ ଆଜି ଟିକେ ଅଧିକ ଦେଖିବାକୁ ମିଳୁଛି। ଏଇଥିପାଇଁ ନା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥ ଜାରି ରହିଛି। ଏହାର ପ୍ରଭାବ ମଧ୍ୟ ଗୋପାଳପୁର ସମୁଦ୍ର ଦେଖିବାକୁ ମିଳୁଛି, ଯାହାଫଳରେ ବେଳାଭୂମିରେ ବଡ଼ ବଡ଼ ଜୁଆର ଆସିବା ଆରମ୍ଭ କରିଛି। ପବନ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ବହିବା ଆରମ୍ଭ କରିଛି। ତେଣୁ ଏଇଠୁ ଅନୁମାନ କରି ହେଉଛି ଯେ କାକିନାଡ଼ା ଦକ୍ଷିଣ ପାର୍ଶ୍ୱରେ ଯେଉଁଭଳି ଭାବରେ କହିବା ଅମଲାପୁରମ ପାଖାପାଖି ବର୍ତ୍ତମାନ ଚିତ୍ର କେମିତି ଥିବ ବା ଅବସ୍ଥା କେମିତି ଥିବ, ତାଠୁ ବହୁତ ବଡ଼ ବଡ଼ ଜୁଆର ମଧ୍ୟ ମାଡ଼ି ଆସୁଥିବ। ଏବଂ ଏହାର ମଧ୍ୟ କଥା କହିବା, ପାଖାପାଖି 3-4 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏହାର ପ୍ରଭାବ ମଧ୍ୟ ଗୋପାଳପୁରରେ ଦେଖିବାକୁ ମିଳୁଛି। ମାନସ,
ଲକ୍ଷ୍ମୀ, ନିହାତି ଭାବରେ ଅଜବ ବାତ୍ୟାର ଗଜବ କାହାଣୀ କୁହାଯାଇପାରେ, କାରଣ ଏ ବାତ୍ୟାର କଥା ଯେତେବେଳେ କୁହାଯାଉଛି, ବଡ଼ ଖବର ସାମ୍ନାକୁ ଆସିଛି ଯେ ଗଜପତିରେ ବର୍ଷା ଆରମ୍ଭ ହୋଇଛି। ଆର୍ ଉଦୟଗିରି ଓ ରାୟଗଡ଼ା ବ୍ଲକରେ ଅଧିକ ବର୍ଷା ଦେଖାଯାଇଥିବା ଖବର ସାମ୍ନାକୁ ଆସୁଛି। ବର୍ଷା ଯୋଗୁଁ କିଛି ସ୍ଥାନରେ ଭୂସ୍ଖଳନର କଥା ମଧ୍ୟ ସାମ୍ନାକୁ ଆସୁଛି। ବାତ୍ୟାର ଲ୍ୟାଣ୍ଡଫଲ ପରେ ଗଜପତିରେ ବର୍ଷା ବଢିଥିବାର ଖବର ସାମ୍ନାକୁ ଆସୁଛି। ଆର୍ ଉଦୟଗିରି ଓ ରାୟଗଡ଼ାରେ ମଧ୍ୟ ବର୍ଷା ହେଉଛି ଏବଂ ଗଜପତିରେ ବର୍ଷା ଆରମ୍ଭ ହୋଇଯାଇଛି। ଯେଉଁ ସୂଚନା ପୂର୍ବରୁ ମଧ୍ୟ ଦିଆଯାଉଥିଲା ଲକ୍ଷ୍ମୀ, ଯେ ଗଜପତି, ଗଞ୍ଜାମ ଏବଂ ମାଲକାନଗିରି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି ସମୟ ପୂର୍ବରୁ ନିରୁପମା ମଧ୍ୟ ସୂଚନା ଦଉଥିଲେ ଯେ କିପରି ଏହା ଓଡ଼ିଶା ଦେଇ ବିହାର, ଝାଡ଼ଖଣ୍ଡ ଆଡ଼କୁ ଯିବ। ଏହାର ଅର୍ଥ ଯଦି ଦକ୍ଷିଣ ଓଡ଼ିଶା ଦେଇ ଯାଏ କିମ୍ବା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ସେହି ପ୍ରଭାବରେ ଆର୍ ଉଦୟଗିରି, ରାୟଗଡ଼ା, ମାଲକାନଗିରି ଏବଂ ଗଜପତିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି।
କିନ୍ତୁ ଯେଉଁ ଅପଡେଟ୍ ଆପଣ ଦେଉଥିଲେ ମାନସ, ଆମେ ଏକଥା କହିବାକୁ ଚାହୁଁଛୁ ଯେ ଗତକାଲି ରାତିରୁ ମଧ୍ୟ ବର୍ଷା ଜାରି ରହିଥିଲା ଗଜପତିରେ ଏବଂ ଗଜପତିରେ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ 117 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା।
ଲକ୍ଷ୍ମୀ,
କିନ୍ତୁ ବର୍ତ୍ତମାନର ଅପଡେଟ୍ ଆମେ ଜଣାଇବାକୁ ଚାହୁଁଛୁ ଯେ ଆର୍ ଉଦୟଗିରିରେ ବର୍ଷା ଆରମ୍ଭ ହୋଇସାରିଛି। ବର୍ଷା ଯୋଗୁଁ କିଛି ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଥିବା ଖବର ସାମ୍ନାକୁ ଆସିଛି। ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆର୍ ଉଦୟଗିରି ଏବଂ ରାୟଗଡ଼ ବ୍ଲକରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅର୍ଥ ବର୍ଷାର ପରିମାଣ ବା ବିସ୍ତୃତି ବଢ଼ିବା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଗଜପତିରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥ ବର୍ଷା ଆରମ୍ଭ ହୋଇସାରିଛି, କିନ୍ତୁ ଗଜପତିରେ ଯେଉଁଭଳି ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁ ପାହାଡ଼ ଧସିବାର ମଧ୍ୟ ସମ୍ଭାବନା ରହିଛି ବା ଭୂସ୍ଖଳନ ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଲା ଯେ ଆମେ ସକାଳେ ମଧ୍ୟ ଦେଖାଉଥିଲୁ କିଭଳି ଭାବରେ କିଛି ଅଞ୍ଚଳରେ ପାହାଡ଼ ଧସିଥିଲା, ଅର୍ଥ ଅନେକ ସ୍ଥାନରେ ମଧ୍ୟ ରାସ୍ତା ଜାମ୍ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଖବର ଆସୁଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଜାରି ରହିଛି, ଏହା ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଆର୍ ଉଦୟଗିରି ବ୍ଲକ କଥା କୁହନ୍ତୁ କିମ୍ବା ରାୟଗଡ଼ ବ୍ଲକ କଥା କୁହନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି, ବର୍ଷା ଜାରି ରହିଛି, ଅନ୍ୟପଟେ ପବନ ମଧ୍ୟ ଜାରି ରହିଛି। କିଛି ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଲାଣି।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ କିଛି ସମୟ ମଧ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ଏବଂ ଆଖି ନଥିବା ଏହି ବାତ୍ୟା କେଉଁ ଆଡ଼କୁ ଗତି କରୁଛି ଆଉ କେମିତି କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତା ସ୍ପଷ୍ଟତାର ସହିତ ଜଣା ନ ପଡ଼ିଥିଲେ ବି ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ କାକିନାଡ଼ା ପାଖରେ ତ ପ୍ରଭାବ ଦେଖାଯିବ, କିନ୍ତୁ କାକିନାଡ଼ାର ଦକ୍ଷିଣରେ ଏହା ଗତି କରୁଛି ଏବଂ ଏହା ଓଡ଼ିଶା ମଧ୍ୟରେ ମଧ୍ୟ ସାମାନ୍ୟ ପ୍ରବେଶ କରିପାରେ, ଯାହା ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଲ୍ୟାଣ୍ଡଫଲ୍ ଚାଲିଛି। ପ୍ରାୟ ଘଣ୍ଟେ ପୂର୍ବରୁ ଆମେ ବ୍ରେକିଂ ନ୍ୟୁଜ୍ ଆମେ ଦେଇଥିଲୁ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗଜପତିରୁ ଆମ ପ୍ରତିନିଧି
ବାସୁଦେବ ଦାସ ଯୋଡ଼ି ହୋଇଛନ୍ତି।
ହଁ।
ବାସୁଦେବ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବର୍ତ୍ତମାନ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି, ଦିନରେ ମଧ୍ୟ ବର୍ଷା ହୋଇଥିଲା, ଅନେକ ଜାଗାରେ ଭୂସ୍ଖଳନ ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଗଜପତିରେ ପାଗ କେମିତି ରହିଛି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି? ବାସୁଦେବ।
ଦେଖନ୍ତୁ, ଗଜପତି ଯେତେ ବାତ୍ୟା ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲା, ଗଜପତିରେ ତୁହାକୁ।